ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ଓಂ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନା ଇତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଖಂ କରୋତି ବାଚାଳପଙ୍ଗୁଲଙ୍ଗୟତି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀ ଚୈତନ୍ୟେଶ୍ୱରಂ ଶ୍ରୀ ଗୁରୁଦିନତାରିଣಂ। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତି ଜୟପତାକା ସ୍ୱାମୀ ନାମିନେ। ହରେ କୃଷ୍ଣ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ଦାମୋଦର କାର୍ଯ୍ୟକ୍ରମରେ ସ୍ୱାଗତ। ଗତ ଦିନମାନଙ୍କରେ ଆମେ ଆଲୋଚନା କରିଥିଲେ କିଭଳି ଭାବରେ ନାରଦ ମୁନିଙ୍କର ଆବିର୍ଭାବ ହୋଇଥିଲା, ସେ ଯେଉଁଠାରେ କୁବେରଙ୍କର ଦୁଇ ପୁତ୍ର ମଣିଗ୍ରୀବ ନଳକୁବେର ଉଲଗ୍ନ ଅବସ୍ଥାରେ ଅନ୍ୟ ଯୁବତୀମାନଙ୍କ ସହିତ ଜଳକ୍ରୀଡ଼ା କରୁଥିଲେ ଏବଂ ନାରଦ ମୁନି କିଭଳି କ୍ରୋଧାନ୍ୱିତ ହୋଇ ତାଙ୍କୁ ଶାପ ଦେଇଥିଲେ ଏବଂ ତା ସହିତ ମଧ୍ୟ ସେଇଭଳି ଗର୍ବାନ୍ୱିତ ହୋଇ ଦୁର୍ବ୍ୟବହାର କରିବାର ଯେଉଁ ସ୍ୱଭାବ କିଭଳି ଭାବରେ କଳିଯୁଗର ଲୋକମାନଙ୍କ ମଧ୍ୟରେ ତାହା ପ୍ରକାଶ ପାଉଛି ଏବଂ କିପରି ଭାବରେ ସେଇଭଳି ଗର୍ବ ଅହଙ୍କାର ମିଥ୍ୟା ଅହଙ୍କାର ସୃଷ୍ଟି ହେଉଛି, ଏସବୁ ବିଷୟରେ ନାରଦ ମୁନି କହୁଥିଲେ ଶ୍ରୀମଦ୍ ଭାଗବତମରେ ଯେଭଳି ଭାବରେ ବର୍ଣ୍ଣନା ରହିଛି। ଏବଂ ନାରଦ ମୁନି କହୁଛନ୍ତି, ପୁନର୍ବାର ନାରଦ ମୁନି କହୁଛନ୍ତି, ମୁଖ୍ୟ କାରଣ ହେଲା ସେଇ ଯେଉଁ ଦୁଇ ପୁତ୍ର, କୁବେରଙ୍କର ଦୁଇ ପୁତ୍ର, ସେମାନେ ସେ ବାରୁଣୀ କିମ୍ବା ତାକୁ ମାଧବୀ ମଧ୍ୟ କହୁଛନ୍ତି, କୁହାଯାଉଛି, ସେ ବାରୁଣୀ ନାମକ ମଦିରା ପାନ କରି ନିଜର ଚେତନାକୁ ହରାଇ ବସିଥିଲେ ଏବଂ ନିଜର ଇନ୍ଦ୍ରିୟମାନଙ୍କର ଯେଉଁ ନିୟନ୍ତ୍ରଣ କରିବାର ଶକ୍ତି ତାଙ୍କ ପାଖରେ ନଥିଲା। ତ ସେଥିପାଇଁ ସେମାନେ ସେଇ ଯେଉଁ ଗର୍ବରେ ଅନ୍ଧ ହୋଇ, କୋଉ ଗର୍ବ? ଯେଉଁ ସ୍ୱର୍ଗୀୟ ଐଶ୍ୱର୍ଯ୍ୟ, ପିତାଙ୍କର ଧନ ଏବଂ ସ୍ୱର୍ଗୀୟ ଐଶ୍ୱର୍ଯ୍ୟରେ ଅନ୍ଧ ହୋଇ ସେମାନେ ଏଇଭଳି ଯେଉଁ ସ୍ତ୍ରୀ ସଙ୍ଗ ପ୍ରତି ଆସକ୍ତ ହୋଇଯାଇଥିଲେ। ତ ନାରଦ ମୁନି କହୁଛନ୍ତି ବର୍ତ୍ତମାନ ତାଙ୍କର ଯେଉଁ ମିଥ୍ୟା ଅହଙ୍କାର ଯେଉଁ ପ୍ରତିଷ୍ଠା, ମିଥ୍ୟା ପ୍ରତିଷ୍ଠାରୁ ତାଙ୍କୁ ମୁଁ ଉଦ୍ଧାର କରିବି। ତେଣୁ ଏଇଟା ହେଉଛି ନାରଦ ମୁନି ଯେଉଁ ଅଭିଶାପ ଦେବାର ଇଏ ଗୋଟେ କାରଣ। କାହିଁକି ଯେତେ ପର୍ଯ୍ୟନ୍ତ ମିଥ୍ୟା ଅହଙ୍କାର ଜଣେ ଥିବ, ମିଥ୍ୟା ପ୍ରତିଷ୍ଠାରେ ମୁଁ ଅମକ ମୁଁ ସମକ ଏଇଭଳି ଭାବରେ ଯେଉଁ ମିଥ୍ୟା ପ୍ରତିଷ୍ଠା ଲାଭ ପୂଜା ପ୍ରତିଷ୍ଠାରେ ରହିଥିବ, ସେ କେତେବେଳେ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇପାରିବ ନାହିଁ। ତେଣୁ ନାରଦ ମୁନି ଭକ୍ତଙ୍କର ସ୍ୱଭାବ ହେଉଛି ସମସ୍ତଙ୍କ ଉପରେ ଦୟା କରିବା ଏବଂ ସମସ୍ତେ କିଭଳି ଭାବରେ ଭଗବତ ପ୍ରେମ ଲାଭ କରିପାରିବେ ସେଥିପାଇଁ ଭକ୍ତମାନ କରୁଣା ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଥାନ୍ତି। ତ ନାରଦ ମୁନିଙ୍କର ଯେଉଁ ଇଚ୍ଛା ରହିଲା ଯେ ଏମାନେ ଭଗବାନଙ୍କର ପ୍ରେମ ଭକ୍ତି ପ୍ରାପ୍ତ କରନ୍ତୁ, ସେଥିପାଇଁ ତାଙ୍କୁ ଉପଯୁକ୍ତ ଟ୍ରିଟମେଣ୍ଟ, ଉପଯୁକ୍ତ ଦଣ୍ଡ ଦେବା ପାଇଁ ନାରଦ ମୁନି ଏଭଳି ଅଭିଶାପ ଦେଇଥିଲେ। ନାରଦ ମୁନି କହୁଛନ୍ତି ଏଇ ନଳକୁବେର ଆଉ ମଣିଗ୍ରୀବ ତାଙ୍କର ସୌଭାଗ୍ୟ ବଶତଃ ସେମାନେ କୁବେରଙ୍କର ପୁତ୍ର ରୂପେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ଯେଉଁ ମିଥ୍ୟା ଅହଙ୍କାର ଲାଗି ସେମାନେ ଏଭଳି କୁକର୍ମ କରିଥିଲେ। ତେଣୁ ସେଥିପାଇଁ ଏବଂ ତାଙ୍କର ଯେହେତୁ ସେମାନେ ଉଲଗ୍ନ ହୋଇ ଅଚେତନ ଅବସ୍ଥାରେ ଥିଲା ଭଳି ରହିଥିଲେ, ଚେତନାଶୂନ୍ୟ ଭାବରେ ରହିଥିଲେ, ସେଥିପାଇଁ ତାକୁ ପ୍ରକୃତ ଦଣ୍ଡ ହେଉଛି ବୃକ୍ଷର ଜନ୍ମ, ବୃକ୍ଷ ଯୋନି ପ୍ରାପ୍ତ କରିବା। କାହିଁକି ବୃକ୍ଷ କ'ଣ ହେଉଛି? ବୃକ୍ଷ ସବୁବେଳେ ଲଙ୍ଗଳା ରହୁଛି। ସେଥିପାଇଁ ଆମକୁ ଏହି ଶିକ୍ଷା କରିବାକୁ ପଡ଼ିବ ଯେ ଉଲଗ୍ନ ହେବା ଦ୍ୱାରା ଆମର ନିଜ ଯେଉଁମାନେ ଉଲଗ୍ନ ହେବାକୁ ଭଲ ପାଆନ୍ତି ସେମାନଙ୍କର ପରବର୍ତ୍ତୀ ଜନ୍ମ ବୃକ୍ଷ ଜନ୍ମ ପାଆନ୍ତି। ଏବଂ ବୃକ୍ଷର କ'ଣ ହେଉଛି? ସେ ଜୀବିତ କିନ୍ତୁ ଚେତନା ନାହିଁ। ଆମେ ବୃକ୍ଷକୁ କାଟିଲେ କି କ'ଣ କଲେ କିଛି ରିଆକ୍ସନ୍ ନାହିଁ, ଚେତନା ଶୂନ୍ୟ ଯେଭଳି, କିନ୍ତୁ ତାର ଜୀବନ ରହିଛି। ତେଣୁ ସେଇଭଳି ଯେଉଁଭଳି ଚେତନାଶୂନ୍ୟ ଭାବରେ ଇଏ ଦୁଇ ବେସରମ ଅଲାଜୁକ ସେଇ ମଣିଗ୍ରୀବ ନଳକୁବେର ଉଲଗ୍ନ ହୋଇ ଠିଆ ହେଇଥିଲେ। ତେଣୁ ତାଙ୍କ ପାଇଁ ପ୍ରକୃତ ଦଣ୍ଡ ହେଉଛି, ନାରଦ ମୁନି କହୁଛନ୍ତି, ତାଙ୍କ ପାଇଁ ପ୍ରକୃତ ଦଣ୍ଡ ହେଉଛି ବୃକ୍ଷ ଯୋନିର ଜନ୍ମ। ଏବଂ ନାରଦ ମୁନି କହୁଛନ୍ତି, ଏଇଭଳି ଦଣ୍ଡ ଦେବା ପରେ ମାନେ ମୋର କୃପାରୁ, ମାନେ ନାରଦ ମୁନିଙ୍କ କୃପାରୁ ସେମାନେ ତାଙ୍କର ପୂର୍ବ ଜନ୍ମର ଯୋଉ କରିଥିବା ପାପପୂର୍ଣ୍ଣ କାର୍ଯ୍ୟର ସ୍ମରଣ ରହିବ। ଦେଖନ୍ତୁ, ଆମେମାନଙ୍କର ସ୍ମରଣ ରହୁଛି କି ପୂର୍ବ ଜନ୍ମରେ କ'ଣ କରିଥିଲେ? ଆରେ ପୂର୍ବ ଜନ୍ମ କଥା ଛାଡ଼, ମାସକ ତଳେ କ'ଣ କରିଥିଲେ ମନେ ପଡ଼େ ଏଇ ଦିନରେ, ସେଇଟା ବି ମନେ ରହୁନି। କାଲି ବା ସପ୍ତାହେ ପୂର୍ବରୁ ଆମେ ଏଇ ଦିନରେ ଏଇ ସମୟରେ କ'ଣ କରିଥିଲେ ତାକୁ ଚିନ୍ତା କରିବା ପାଇଁ ଭାବିବାକୁ ପଡ଼ିବ। ବେଳେବେଳେ ମନେ ପଡୁଛି ତ ମନେ ପଡୁନି। ଆଉ ପୂର୍ବ ଜନ୍ମ କଥା କ'ଣ କହିବା? ତ ନାରଦ ମୁନିଙ୍କର କୃପା ହେତୁ ସେ ତାଙ୍କର ପୂର୍ବ ଜନ୍ମର କଥା ଗୁଡ଼ିକ ସେମାନେ ମନେ ରଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ସାଧୁଙ୍କର କୃପା। ତେଣୁ ସାଧୁ ବିନା କୃପାରେ ତେଣୁ କେହି ପୂର୍ବଜନ୍ମର କଥା କେହି ମନେ ରଖନ୍ତି ନାହିଁ। ଏ ମୃତ୍ୟୁ ମାନେ ଏଟା ଭୁଲିଯିବା, ଆଉ କିଛି ନାହିଁ। ଶରୀର ବଦଳିବା ଏବଂ ଯାହା ଏ ପୂର୍ବ ଶରୀରର ଘଟଣାମାନ ଭୁଲିଯିବା, ଏଇଟା ହେଉଛି ମୃତ୍ୟୁ। ତେଣୁ ଯେତେବେଳେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟେ ଶରୀର ଯାଉଛନ୍ତି, କେହି ଗତି କରୁଛନ୍ତି, ସେ ପୂର୍ବଜନ୍ମ କଥା କେହି ମନେ ରଖନ୍ତିନି। କିନ୍ତୁ ସାଧୁଙ୍କ କୃପାରେ, ଭଗବତ କୃପାରେ ଏବଂ ସାଧୁ ବୈଷ୍ଣବଙ୍କ କୃପାରେ ଜଣେ ଏଭଳି ଭାବରେ ମନେ ରଖିବାକୁ ସମ୍ଭବ ହୋଇଥାଏ। ତେଣୁ ଏବଂ କେବଳ ସେତିକି ନୁହେଁ, ନାରଦ ମୁନି ତାଙ୍କୁ ସ୍ପେଶିଆଲ, ତାଙ୍କୁ ବିଶେଷ ରୂପେ ଅନୁଗ୍ରହ କରୁଛନ୍ତି। କ'ଣ କରୁଛନ୍ତି ଯେ ଏଇ ଅଭିଶାପର ଯେବେ ପରିସମାପ୍ତି ଘଟିବ, କେତେ 100 ବର୍ଷ, 100 ବର୍ଷ ଅବଧି ଯେତେବେଳେ ପରିସମାପ୍ତି ଘଟିବ, ମାନେ କୋଉ 100 ବର୍ଷ? ଆମର 100 ବର୍ଷ ନାହିଁ, ଦେବତାମାନଙ୍କର 100 ବର୍ଷ, ଦେବତାମାନଙ୍କର ହିସାବରେ 100 ବର୍ଷ ଯେତେବେଳେ ପରିସମାପ୍ତି ଘଟିବ, ତାହେଲେ ସେତେବେଳେ ସେମାନେ ଭଗବାନଙ୍କୁ ସାମ୍ନା ସାମ୍ନି ଦେଖିବାର ସୁଯୋଗ ଲାଭ କରିପାରିବେ ଏବଂ ଭଗବାନ ବାସୁଦେବ ସେମାନଙ୍କୁ ଉଦ୍ଧାର କରିବେ। ତେଣୁ ଏଥିରୁ ଆମେ ବୁଝିବା ଦରକାର। ଦେଖନ୍ତୁ, ନାରଦ ମୁନିଙ୍କର କିଭଳି ଭାବରେ କୃପା କରୁଛନ୍ତି। ବାହାରକୁ ଦେଖାଇବା ପାଇଁ ତାଙ୍କୁ ଦଣ୍ଡ ଦିଆଗଲା, କିନ୍ତୁ ବିଶେଷ ରୂପେ ତାଙ୍କୁ କୃପା କରୁଛନ୍ତି। ତେଣୁ ନାରଦ ମୁନି ତ ଯେଉଁମାନେ ଗର୍ବାନ୍ୱିତ ହେଇ ତାଙ୍କ ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ଏଭଳି ଦଣ୍ଡ ଦେଇଥିଲେ, କିନ୍ତୁ ଅପରପକ୍ଷରେ ତାଙ୍କ ଉପରେ ବିଶେଷ କୃପା ପ୍ରଦାନ କରିଥିଲେ। ତେଣୁ ଆପଣମାନେ ବୁଝିପାରନ୍ତୁ, ନାରଦ ମୁନିଙ୍କର ଏଟା ଆଶୀର୍ବାଦ ନା ନାଇଁ ଏଟା ଅଭିଶାପ। ତ ପୁଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି ଭାଗବତମରେ, ନାରଦ ମୁନି ଏହିଭଳି କହି ଏବଂ ଅଭିଶାପ ଦେଇ ସେ ନାରାୟଣ ଆଶ୍ରମକୁ ଚାଲିଗଲେ। ଏବଂ ଉକ୍ତ୍ୱା ସ ଦେବର୍ଷିର୍ଗତୋ ନାରାୟଣାଶ୍ରମಂ ନଳକୁବେର ମଣିଗ୍ରୀବାଓ ଆସ୍ତୁର୍ୟାମଳାର୍ଜୁନୌ। ଯେତେବେଳେ ନାରଦ ମୁନି ଏଇଭଳି କହି ଚାଲିଗଲେ ନାରାୟଣ ଆଶ୍ରମ, ନଳକୁବେର ମଣିଗ୍ରୀବ ଦୁଇ ଜଣ ଏଇ ଜାମଳା ଅର୍ଜୁନ, ଯୋଉ ଜାଆଁଳା ଅର୍ଜୁନ ରୂପେ ରୂପାନ୍ତରିତ ହୋଇଗଲେ। ୟା ପରେ କ'ଣ ହଉଛି? ଏପଟେ ତ ମାତା ଯଶୋଦା ବାନ୍ଧି ଦେଇଛନ୍ତି ଭଗବାନ କୃଷ୍ଣଙ୍କୁ, ଯାହାଙ୍କର ନାମ ଏଇ ଦାମ ରଜୁ ଦ୍ୱାରା ଉଦରକୁ ବାନ୍ଧିଥିବାରୁ ତାହେଲେ ତାଙ୍କୁ କୁହାଗଲା ଦାମୋଦର। ସେଇ ଭଗବାନ ଦାମୋଦର ଯିଏକି ମାତାଙ୍କର ଯୋଉ ସ୍ନେହ ପ୍ରେମର ରଜୁ ଦ୍ୱାରା ବନ୍ଧା ହେଇଛନ୍ତି ଉଦୁଖୂଳରେ, ଭଗବାନଙ୍କୁ ବା କିଏ ବାନ୍ଧି ପାରିବ? କିନ୍ତୁ ଯେହେତୁ ମାତାଙ୍କର ବାତ୍ସଲ୍ୟ ପ୍ରେମରେ ସେ ଭଗବାନଙ୍କର ସ୍ୱୀକୃତି କ୍ରମେ ସେ ଭଗବାନଙ୍କୁ ବାନ୍ଧିବା ପାଇଁ ସକ୍ଷମ ହୋଇଥିଲେ। ସେଇଭଳି ବଦ୍ଧ ଅବସ୍ଥାରେ ଭଗବାନଙ୍କର ନଜର ଯେତେବେଳେ ପଡ଼ିଛି, ଯେତେବେଳେ ଚକ୍ଷୁ ନଜର ପଡ଼ିଛି କାହାଙ୍କ ଉପରେ, ସେଇ ଯୋଉ ଜାଆଁଳା ଅର୍ଜୁନ ଗଛ ମାନଙ୍କ ଉପରେ, ସେତେବେଳେ ଭଗବାନ କ'ଣ କହୁଛନ୍ତି? ତ ସେଇ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ନାରଦ ମୁନିଙ୍କର କହିଥିବା ବଚନକୁ ପରିପୂର୍ଣ୍ଣ କରିବା ପାଇଁ, ନାରଦ ମୁନି କିଏ? ତାଙ୍କର ହଉଛନ୍ତି ଜଣେ ଉଚ୍ଚ କୋଟିର ଭକ୍ତ। ତ ଭଗବାନଙ୍କର ଭକ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ ନାରଦ ମୁନି, ମୁନି ଶ୍ରେଷ୍ଠ।
ତ ନାରଦ ମୁନି ଯେଉଁ ସବୁ ବଚନ କହିଥିଲେ, ଯାହା ତାଙ୍କର ବଚନକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଧୀରେ ଧୀରେ ଏଇ ବଦ୍ଧ ଅବସ୍ଥାରେ ଥାଇ ମଧ୍ୟ ଧୀରେ ଧୀରେ ସେ କ'ଣ କରୁଛନ୍ତି, ଅଗ୍ରଗତି କରୁଛନ୍ତି। କୁଆଡ଼କୁ? ଯେ ସେଇ ଯୋଉ ଯାଆଁଳା ଅର୍ଜୁନ ଗଛ ଆଡ଼କୁ ଟାଣି ଟାଣି ଯେତେବେଳେ ଭଗବାନ ଆଗକୁ ବଢୁଛନ୍ତି, ତାହେଲେ ସେ କ'ଣ ହେଇଛି, ସେ ଉଦୁଖୋଳରେ ବନ୍ଧା ହେଇଥିଲେ, ସେ ଉଦୁଖୋଳଟି ପଡ଼ିଯାଉଛି। ଭଗବାନ ଗୁରୁଣ୍ଡି ଗୁରୁଣ୍ଡି ତାଙ୍କୁ ଟାଣୁଛନ୍ତି ସେ ଉଦୁଖୋଳକୁ। ଉଦୁଖୋଳ ଘୋଷାରି ଘୋଷାରି ହେଇ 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 ଚାଲିଛି। ଭଗବାନ ଚାଲୁଛନ୍ତି କୁଆଡ଼କୁ? ଭଗବାନ ଚାଲୁଛନ୍ତି ସେ ଯାଆଁଳା ଅର୍ଜୁନ ଗଛ ଆଡ଼କୁ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଦେବର୍ଷି ମେ ପ୍ରିୟତମୋ ୟଦ୍ ଇମୌ ଧନାଦାତ୍ମଜୌ ତତ୍ତଥା ସାଧୟିଷ୍ୟାମି ୟଦ୍ଗୀତಂ ତାନ୍ ମହାତ୍ମନା। ତ ଯଦିଓ ସେହି ଦୁଇ ପୁତ୍ର, କୁବେରଙ୍କର ଦୁଇ ପୁତ୍ରଙ୍କ ସହିତ ଭଗବାନଙ୍କର କିଛି କରିବାର ନଥିଲା, କିନ୍ତୁ ଦେବର୍ଷି ନାରଦ ହେଉଛନ୍ତି ଦେବର୍ଷି ମେ ପ୍ରିୟତମ, ଭଗବାନଙ୍କର ପ୍ରିୟତମ ହେଉଛନ୍ତି ଦେବର୍ଷି ନାରଦ। ତେଣୁ ଭଗବାନଙ୍କର ପ୍ରିୟତମ ହେଇଥିବା ହେତୁ, ତାଙ୍କର ପ୍ରିୟତମ ଭକ୍ତ ହୋଇଥିବା ହେତୁ, ତାଙ୍କର ବାଣୀକୁ ପୂର୍ଣ୍ଣ କରିବା ପାଇଁ ଭଗବାନ କହୁଛନ୍ତି ମୋତେ ତାଙ୍କ ଏଇ ଯୋଉ ଗଛ ଦୁଇ ପୁତ୍ରଙ୍କର ସାମ୍ନାସାମ୍ନି ହେବାକୁ ପଡ଼ିବ ଏବଂ ସେ ଯାହା କହିଛନ୍ତି ତାହାକୁ ପୂର୍ଣ୍ଣ କରିବାକୁ ମୋତେ ପଡ଼ିବ, ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଧ୍ୟାନ ଦିଅନ୍ତୁ ଏଇଠି, ତାହେଲେ କାହାର କ'ଣ ସେଇ ଯେଉଁମାନେ କୁବେରଙ୍କର ପୁତ୍ର ଦୁଇ ଜଣ, ସେମାନଙ୍କର କିଛି ପ୍ରଚେଷ୍ଟା ଥିଲା କି ଭଗବାନଙ୍କର? ସେମାନେ ତ କୁକର୍ମ କରୁଥିଲେ, ଭଗବାନଙ୍କ ସହିତ ଏମିତି ସାମ୍ନାସାମ୍ନି ମିଶିବା, ଭଗବାନଙ୍କ ଠାରୁ ଭଗବାନଙ୍କ ଦ୍ୱାରା ଉଦ୍ଧାର ପାଇବା ଏବଂ ଭଗବାନଙ୍କ ଠାରୁ ପ୍ରେମ ଭକ୍ତି ପ୍ରାପ୍ତ କରିବା, ଏଇଟା କ'ଣ ତାଙ୍କର କିଛି ପ୍ରଚେଷ୍ଟା ଥିଲା? ନାଇଁ। କିନ୍ତୁ କାହାଙ୍କର କୃପା ଦ୍ୱାରା ହେଇପାରିଲା? ନାରଦ ମୁନିଙ୍କର। ଭଗବାନଙ୍କର ଏଇ ଦୁଇ ପୁତ୍ରଙ୍କ ସହିତ କିଛି ସମ୍ବନ୍ଧ ନାହିଁ, କି ସମସ୍ତେ ଭଗବାନଙ୍କର ଅଂଶ, କିନ୍ତୁ ସେମାନେ କୁକର୍ମ କରୁଥିଲେ। ସେମାନଙ୍କର ପୂର୍ବ ଜନ୍ମରେ କିଛି ସେଭଳି କାର୍ଯ୍ୟ କରିନଥିଲେ ଯାହାକୁ ଭଗବାନଙ୍କୁ ସନ୍ତୁଷ୍ଟ କଲା ଭଳି। କିନ୍ତୁ ନାରଦ ମୁନିଙ୍କର କୃପା ହେତୁ, ନାରଦ ମୁନିଙ୍କର ଯୋଉ ଦେଇଥିବା ବଚନକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ସେ ଆଜି ଏଇ ଯୋଉ ଦୁଇ ନଳଗ୍ରୀବ ମଣିଗ୍ରୀବ ଏମାନଙ୍କ ଉପରେ କୃପା ପ୍ରଦର୍ଶନ କରିବାକୁ ଯାଉଛନ୍ତି। ତ ଯଦି ଏଥିରୁ ଆମେ ଜାଣୁଛେ, ଯଦି ଜଣେ କେହି କୌଣସି ଭକ୍ତଙ୍କର କୃପା ଆଶୀର୍ବାଦ ଚାହାନ୍ତି, ତାହେଲେ ତାଙ୍କର ଆଶୀର୍ବାଦକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ନିଜେ ସ୍ୱୟଂ ସେହି କାର୍ଯ୍ୟ କରନ୍ତି। ଏବଂ ଯେଉଁ ବୈଷ୍ଣବ, ଯେଉଁ ଶୁଦ୍ଧ ଭକ୍ତମାନେ, ସେମାନଙ୍କର ଉଦ୍ଦେଶ୍ୟରେ ଆମର ଭକ୍ତି ବିନୋଦ ଠାକୁର କହୁଛନ୍ତି ଯେ କୃଷ୍ଣ ଯେ ତୁମାର କୃଷ୍ଣ ଦିତେ ପାର ତୁମାର ଶକତି ଅଛି, ଓହେ ବୈଷ୍ଣବ ଠାକୁର ଦୟାର ସାଗର ଏ ଦାସେ କରୁଣା କର। ଭକ୍ତିବିନୋଦ ଠାକୁର କହୁଛନ୍ତି, ହେ ବୈଷ୍ଣବ ଠାକୁର, ଏ ଦାସ ଉପରେ କରୁଣା କର। ଯେ କୃଷ୍ଣ ଯେ ତୁମାର କୃଷ୍ଣ ଦିତେ ପାର, ଏ କୃଷ୍ଣ ହଉଛନ୍ତି ତୁମାର, ତୁମେ କେବଳ ଆମକୁ କୃଷ୍ଣ ପ୍ରଦାନ କରିପାରିବ, କୃଷ୍ଣ ଦିତେ ପାର। ଏଇଭଳି ଶକ୍ତି ଏଇ ବୈଷ୍ଣବ ଠାକୁରମାନଙ୍କ ପାଖରେ ରହିଛି। ତେଣୁ ଯଦି ଜଣେ କେହି ପରମ ବୈଷ୍ଣବ ଶୁଦ୍ଧ ଭକ୍ତଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୁଏ, ତାହେଲେ ଭଗବାନ ଶୁଦ୍ଧ ଭକ୍ତଙ୍କର ବଚନକୁ ପରିପୂର୍ଣ୍ଣ କରିବା ପାଇଁ, ତାଙ୍କର ଆଶୀର୍ବାଦକୁ ପରିପୂର୍ଣ୍ଣ କରିବା ପାଇଁ ଭଗବାନ ସ୍ୱୟଂ ସେଇ କାର୍ଯ୍ୟ କରିଥାନ୍ତି। ଆପଣ ଏଇ ଲୀଳାରୁ ଏହା ସ୍ପଷ୍ଟ ରୂପେ ପ୍ରମାଣିତ ହେଉଛି। ଏବଂ ଭଗବାନ କିଭଳି ଭାବରେ ବେଦ ପାଠ କରି ଭଗବାନଙ୍କୁ ସନ୍ତୁଷ୍ଟ କରିବା ସମ୍ଭବପର ନୁହେଁ, କିନ୍ତୁ ଭକ୍ତଙ୍କର ଉପାସନା କରି, ଭକ୍ତ ଆଚାର୍ଯ୍ୟ ଉପାସନା ଆମର ପରମ୍ପରା ରହିଛି, ଆଚାର୍ଯ୍ୟମାନଙ୍କର ଉପାସନା ବା ଗୁରୁ ପୂଜା ଏସବୁ ମାଧ୍ୟମରେ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କରି, ଶୁଦ୍ଧ ଭକ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରି ଆମେ ଭଗବାନଙ୍କର ପ୍ରେମ ଭକ୍ତି ପ୍ରାପ୍ତ କରିପାରିବା। ତେଣୁ ସେଥିପାଇଁ ବ୍ରହ୍ମ ସଂହିତାରେ ବ୍ରହ୍ମା କହୁଛନ୍ତି, ବେଦେଶୁ ଦୁର୍ଲଭ, ବେଦ ପାଠ କରି ଭଗବାନଙ୍କୁ ପାଇବା ଦୁର୍ଲଭ, କିନ୍ତୁ ଅଦୁର୍ଲଭ ଆତ୍ମଭକ୍ତ। ଏଇଟା ହେଉଛି ଯେଉଁମାନେ ଭଗବାନଙ୍କର ନିଜ ଭକ୍ତ ତାଙ୍କ ପାଇଁ ହେଲା ଅଦୁର୍ଲଭ। ଅଦୁର୍ଲଭର ଅର୍ଥ ହେଲା ସୁଲଭ। ତ ଅତି ସହଜରେ ଆତ୍ମଭକ୍ତ ଯେଉଁମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ତାଙ୍କ ମାଧ୍ୟମରେ ଆମେ ଭଗବାନଙ୍କର ଭକ୍ତି ପ୍ରାପ୍ତ କରିପାରିବା। କିନ୍ତୁ ବେଦ ପାଠ ପଢ଼ିକି କରିକି ଆମେ ଭକ୍ତି ପ୍ରାପ୍ତ, ବେଦ ପାଠ କରିକି ଜ୍ଞାନ ପାଇବା, କିନ୍ତୁ ଭକ୍ତି ପାଇବାନି। ତେଣୁ ଏଇ କଥା ଏଇଠି ପ୍ରମାଣ ଭଗବାନ କରୁଛନ୍ତି, କହୁଛନ୍ତି ଯେ ଯେଉଁ ମୋର ଭକ୍ତଙ୍କର ଦେଇଥିବା ଆଶୀର୍ବାଦକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ସ୍ୱୟଂ ଏହି କାର୍ଯ୍ୟ କରୁଛନ୍ତି। ତାପରେ ଏଇଭଳି କହି ଭଗବାନ କ'ଣ କରୁଛନ୍ତି, ଧୀରେ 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 ଯେତେବେଳେ ସେଇ ଯୋଉ ଜାମଳା ଅର୍ଜୁନ, ଯାଆଁଳା ଅର୍ଜୁନ ଗଛ ମଧ୍ୟରେ ଥିବା ଯୋଉ ଯେତିକି ମାତ୍ର ଜାଗା ଥିଲା ଦୁଇ ଗଛ ମଧ୍ୟରେ, ସେଇ ଜାଗା ମଧ୍ୟରେ ଭଗବାନ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ହେଲେ ଭଗବାନଙ୍କ ଶରୀର ତ ଉଦୁଖୋଳ ଠାରୁ ଛୋଟ ଥିଲା ସେଇ ସମୟରେ, ସେହି ବୟସରେ ଭଗବାନ ସେଇ ଯାଆଁଳା ଗଛର, ଯାଆଁଳା ଅର୍ଜୁନ ଗଛର ମଧ୍ୟବର୍ତ୍ତୀ ଜାଗାରେ ଦେଇ ଭଗବାନ ପାର କରି ଯାଇଛନ୍ତି। କିନ୍ତୁ ଅଟକି ଗଲା ସେହି ଉଦୁଖୋଳ, ଯୋଉ କାଠର ଯୋଉ ଉଦୁଖୋଳ, ଯୋଉଥିରେ କି ଉତ୍ତର ଭାରତରେ ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତି, କୁଟନ୍ତି, ସେହି ଉଦୁଖୋଳଟି ବଡ଼ ଆକାରର ହୋଇଥିବାରୁ ସେହି ଗଛର ଦ୍ୱିବର୍ତ୍ତୀ। ଅନୁମାନ କରନ୍ତୁ, ଦୁଇଟି ଗଛ ଅଛି, ମଝିରେ ଫାଙ୍କା ଅଛି, ଭଗବାନଙ୍କର କମର ମାନେ ଅଣ୍ଟାରେ ବନ୍ଧା ହେଇଛି ଦଉଡ଼ି ସହିତ। ଆଉ ଯେତେବେଳେ ଭଗବାନ ଟାଣି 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 ଗୁରୁଣ୍ଡି ଗୁରୁଣ୍ଡି ଗଛ ମଧ୍ୟ ପାଖକୁ ଯାଇଛନ୍ତି, ଆଉ ଗଛର ଦୁଇ ମଧ୍ୟ ସେଇ ସ୍ଥାନ ଯେତିକି ଜାଗା ଅଛି ସେଥିରେ ଭଗବାନ ପାର ହେଇଯାଇଛନ୍ତି, କିନ୍ତୁ ଅଟକି ଯାଇଛି ସେଇ କାଠର ଉଦୁଖୋଳ। ତାପରେ ଭଗବାନ କ'ଣ କରିଛନ୍ତି, ତାକୁ ଟାଣିଛନ୍ତି, କିଭଳି ଭାବରେ ଟାଣିଛନ୍ତି, କିଭଳି ଭାବରେ ଗଛକୁ ଓପାଡ଼ିଛନ୍ତି, ଆଉ କିଭଳି ଭାବରେ ସେଇଥିରୁ ଦୁଇ ଦେବ ପ୍ରକଟ ହେଇଛନ୍ତି, ସେମାନେ କିଭଳି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆମେ ଶ୍ରବଣ କରିବା ଆଗାମୀ ଅଡ଼ିଓରେ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଏଇଭଳି ନୂତନ ଲୀଳାକୁ ନେଇ ଆମେ ପୁନର୍ବାର ଚର୍ଚ୍ଚା କରିବା। ଏବଂ ଆଗକୁ ରହିଛି ଦାମୋଦର ଅଷ୍ଟକମ୍। ସେହି ଭଗବାନ ଦାମୋଦର ଯାହାଙ୍କ କୃପାରୁ ଏଇ ନଳକୁବେର ମଣିଗ୍ରୀବ ପାଇପାରିଥିଲେ ପ୍ରେମ ଭକ୍ତି, ସେଇଭଳି ସେହି ଦାମୋଦର ଆମମାନଙ୍କୁ ପ୍ରେମ ଭକ୍ତି ପ୍ରଦାନ କରନ୍ତୁ। ଆପଣମାନେ ଶ୍ରଦ୍ଧା ଓ ପ୍ରେମ ପୂର୍ବକ ଭଗବାନଙ୍କୁ ଦୀପଦାନ କରନ୍ତୁ। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ଦାମୋଦର ଭଗବାନ କି ଜୟ, ଜୟ ଶ୍ରୀ ଦାମୋଦର ଲୀଳା କି ଜୟ, ଜୟ ସମବେତ ଭକ୍ତବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି ବୋଲ।